20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଜୁନିୟର ଏକଉଣ୍ଟାଣ୍ଟ। ଖଡ଼ିଆଳ ବନଖଣ୍ଡ ବିଭାଗ ଜୁନିୟର ଏକଉଣ୍ଟାଣ୍ଟ ସଞ୍ଜୟ କୁମାର ବାଗ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଇଚ୍ଛାକୃତ ଅବସର ନେଉଥିବା ଫରେଷ୍ଟ ଗାର୍ଡ ବିନୋଦିନୀ କୈବର୍ତ୍ତ କାଗଜାତ କରାଇଦେବା ପାଇଁ ତାଙ୍କ ଭାଇ ମନୋଜ କୈବର୍ତ୍ତ ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ଏବେ ଖଡ଼ିଆଳ ମିଶନ ସ୍ଥିତ ତାଙ୍କ ବାସଭବନ ଓ ବନ ବିଭାଗ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଉଲ୍ଲେଖଯୋଗ୍ୟ ଯେ ବିନୋଦିନୀ କୈବର୍ତ୍ତ ଜଣେ ଫରେଷ୍ଟ ଗାର୍ଡ ଭାବରେ କାର୍ଯ୍ୟ କରୁଥିବା ବେଳେ ଗତ 2022 ମସିହା ସ୍ବେଚ୍ଛାକୃତ ଅବସର ନେଇଥିଲେ। ଅବସରକାଳୀନ ସୁବିଧା ସୁଯୋଗ ସହ ପେନସନ କରିଦେବା ପାଇଁ ଜୁନିୟର ଏକଉଣ୍ଟାଣ୍ଟ ସଞ୍ଜୟ କୁମାର ବାଗ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ବିନୋଦିନୀଙ୍କ ଭାଇ ମନୋଜ କୈବର୍ତ୍ତ ତାଙ୍କ ସହ କଥା ହୋଇ ଆଜି ସମୟ ମାଗିଥିଲେ। ପରେ ଭିଜିଲାନ୍ସ ସହଯୋଗ କରି ମନୋଜ ଆଜି ଜୁନିୟର ଏକଉଣ୍ଟାଣ୍ଟ ଶ୍ରୀ ବାଗଙ୍କୁ 20,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ ଧରିଥିଲା। ପରେ ଅଫିସ ସମେତ ଖଡ଼ିଆସ୍ଥିତ ତାଙ୍କ ବାସଭବନରେ ଚଢ଼ାଉ ଜାରି ରହିଛି। ନୂଆପଡ଼ାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
ସେଟା ନାଇଁ କହବା, ମୁଁ କହୁଛେ ଯେ ଡିଡବ୍ଲ୍ୟୁ।